ରାଜ୍ୟରେ 24 ଘଣ୍ଟାରେ 745 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 119 ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ ରହିଛି 207 ଏବଂ କଟକରୁ 120 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 435 ଏବଂ ଲୋକାଲ କେସ୍ ରହିଛି 310। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,15,083କୁ ବୃଦ୍ଧି ପାଇଛି। ସେପଟେ ଦେଶରେ 24 ଘଣ୍ଟାରେ 260 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଏ ମୋଟ ମୃତ୍ୟୁ ସଂଖ୍ୟା 4,42,000କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ 3,90,646 ଆକ୍ଟିଭ୍ କେସ୍ ରହିଛି। ଏପର୍ଯ୍ୟନ୍ତ ଆରୋଗ୍ୟ ହେଲେଣି 3,23,42,299 ଜଣ। ଦେଶର କରୋନା ସ୍ଥିତି ଉପରେ ଯଦି ନଜର ପକାଇବା, 24 ଘଣ୍ଟାରେ 260 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 4,42,000କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଦେଶରେ 3,90,646 ଆକ୍ଟିଭ୍ କେସ୍ ରହିଛି ଏବଂ ଏପର୍ଯ୍ୟନ୍ତ ଆରୋଗ୍ୟ ହେଲେଣି 3,23,42,299 ଜଣ।